ସିକିମ୍, ହିମାଚଳ ପ୍ରଦେଶ ଆଦି ରାଜ୍ୟରେ ପ୍ଲାଷ୍ଟିକ ବ୍ୟବହାର କଟକଣା। ଅତୀତକୁ ଆପଣାଇ ପୁଣି ଏକ ସବୁଜ ସୁନ୍ଦର ପୃଥିବୀ ଗଠନ କଲେ ସମସ୍ତେ ଶାନ୍ତିରେ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିପାରିବେ ବୋଲି ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଆୟୋଜିତ 3 ଦିନ ଧରି ପ୍ଲାଷ୍ଟିକ ମୁକ୍ତ ପରିବେଶ ସଚେତନତା ଶିବିରର ଉଦ୍ଯାପନୀ ଅବସରରେ ମତ ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲା ବନ ଅଧିକାରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଭୋଗରାଇ ଉଦୟପୁର ବନପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ଆୟୋଜିତ ସଚେତନତା ଶିବିରକୁ ବିଶିଷ୍ଟ ପରିବେଶବିତ୍ ଚନ୍ଦ୍ରଶେଖର ପଣ୍ଡା ସଞ୍ଚାଳନ କରିଥିଲେ। ଏଥିରେ ଯବେଶ୍ୱର ବନ୍ୟପ୍ରାଣୀ ବନାଞ୍ଚଳର ସହକାରୀ ବନ ସଂରକ୍ଷକ ଜୟଶ୍ରୀ ମୁର୍ମୁ ଯୋଗଦେଇ ବେଳାଭୂମିରେ ପ୍ଲାଷ୍ଟିକ ବ୍ୟବହାର ରୋକିବା ପାଇଁ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତିବିଶେଷଙ୍କୁ ନେଇ ଏକ ଟାସ୍କ କମିଟି ଗଠନ ହୋଇଯାଇଛି। ଏହାଛଡ଼ା ବେଳାଭୂମିକୁ ଆସୁଥିବା ପର୍ଯ୍ୟଟକଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ପ୍ଲାଷ୍ଟିକ ବ୍ୟବହାର ଉପରେ ବିଶେଷ ସଚେତନତା ସୃଷ୍ଟି କରି ତାକୁ ରୋକିବା ଆମ୍ଭମାନଙ୍କ କର୍ତ୍ତବ୍ୟ ହେବା ଜରୁରୀ ବୋଲି କହିଥିଲେ। ସାହାବାଜିପୁର ସରପଞ୍ଚ ଅରୁଣ କୁମାର ଗିରି ଯୋଗଦେଇ ପ୍ଲାଷ୍ଟିକର ବହୁଳ ବ୍ୟବହାର ଫଳରେ ମାଟି, ପାଣି, ପବନ ପ୍ରଦୂଷିତ ହେଉଛି। ଏହାଛଡ଼ା ମଣିଷଙ୍କୁ ମଧ୍ୟ ବିଭିନ୍ନ ରୋଗ ହେଉଛି। ଏଣୁ ଏଥିରୁ ଦୂରେଇ ଯିବାର ସମୟ ଆସିଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସମିତି ସଦସ୍ୟ ଧରଣୀକାନ୍ତ ସେନାପତି, ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସୁଶାନ୍ତ କୁମାର ବେହେରା, ଉଦୟପୁର ବନ ସୁରକ୍ଷା କମିଟିର ସଭାପତି କାହ୍ନୁଚରଣ ବେହେରା, ବିଚିତ୍ରପୁର ଇକୋ ଟୁରିଜିମର ସଭାପତି ବଳରାମ ପାତ୍ର ପ୍ରମୁଖ ଯୋଗଦେଇ ପ୍ଲାଷ୍ଟିକର ଭୟାବହତା ସମ୍ପର୍କରେ ସଚେତନ କରାଇଥିଲେ। ଶେଷରେ ଉଦୟପୁର ବନପାଳ ସଞ୍ଜୟ କୁମାର ମହାନ୍ତ ଧନ୍ୟବାଦ ଦେଇଥିଲେ। ଶେଷରେ ସମସ୍ତେ ଶପଥ ପାଠ କରିଥିଲେ। ଏହି ଅବସରରେ ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅତିଥିମାନଙ୍କୁ ନେଇ ଏକ ସାଇକେଲ ଶୋଭାଯାତ୍ରାରେ ସାହାବାଜିପୁର, ଉଦୟପୁର, ସାହାପୁର, ଗମ୍ଭାରିଆ ଆଦି ପ୍ରାୟ 6 କିଲୋମିଟର ଗାଁ ପରିକ୍ରମା କରି ସଚେତନତା କରାଯାଇଥିଲା।
ଆମର ଲାଷ୍ଟ 3 ଦିନ ହେଲାଣି ଆମର ତିନିଟି ଟୁରିଷ୍ଟ ପ୍ଲେସରେ ଆମେ ପ୍ଲାଷ୍ଟିକ ଫ୍ରି କ୍ୟାମ୍ପେନ୍ କରି ଆସିଛୁ। ତ ଆଜି ଆମ ଲାଷ୍ଟ ଡେ। ଆଜି ଉଦୟପୁର ବିଚରେ ଆମେ ଏଠାରେ ମଧ୍ୟ ପ୍ଲାଷ୍ଟିକ ଫ୍ରି କ୍ୟାମ୍ପେନ୍ ଆମର ଚାଲିଛି। ଏବେ ଗୋଟେ ଆମର ଯୋଉ ଲୋକାଲ ଟାସ୍କ ଫୋର୍ସ କମିଟି ଥିଲା, ତାର ଗୋଟେ ଏବେ ମିଟିଂ ଥିଲା। ତା ସହିତ ଆମେ ଏବେ ସାଇକେଲ ଯାତ୍ରାରେ ଆମେ ଚାଲିବୁ, ତାକି ଉଦୟପୁର ପାଖାପାଖି ଯେତିକି ବି ଏରିଆ ଅଛି, ସମସ୍ତଙ୍କୁ ଆମେ ଆୱେର କରିବୁ ଯେ ପ୍ଲାଷ୍ଟିକ କିପରି ସିଙ୍ଗଲ ୟୁଜ ପ୍ଲାଷ୍ଟିକକୁ ବ୍ୟାନ୍ କରିବେ। ତା ସହିତ ୟା ପରେ ପରେ ଆମର ଗୋଟେ ବିଚ୍ କ୍ଲିନିଂ ର ପ୍ରୋଗ୍ରାମ ମଧ୍ୟ ଅଛି ଉଦୟପୁର ବିଚ୍ ରେ। ତ ଆମେ ସେଇ ଗୋଟେ ବାର୍ତ୍ତା ଜଣାଉଛୁ ଯେ ପ୍ଲାଷ୍ଟିକ ଆମ ପାଇଁ କେତେ ହାନିକାରକ ହେଇପଡିଛି ଆଉ ଆମେ ତାକୁ କିପରି ଭାବରେ କମ ୟୁଜ କରିକି ଆମର ଯୋଉ ଆଗାମୀ ପିଢି ଅଛନ୍ତି, ସେମାନେ କିପରି ଭାବରେ ଆମେ ସଚେତନ କରିପାରିବୁ, ତା ସହିତ ଆମେ ସୁନ୍ଦର ଗୋଟେ ଆଟମୋସ୍ଫିୟର ଆମେ ସମସ୍ତଙ୍କ ପାଇଁ ଦେଇପାରିବୁ। ତ ଏହା ଆମର ଚେଷ୍ଟା ରହିଅଛି।
ଭୋଗରାଇରୁ ରାଧାକାନ୍ତ ପ୍ରଧାନଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।